ନା, ମୁଁ ଆଉ ଅନାହାରରେ ରହିପାରିବିନି। ମୁଁ ଯିବି, ଦାଣ୍ଡେ ଦାଣ୍ଡେ ବୁଲି ମାଗିବି ଭିକ୍ଷା। ଆମେ ଶାନ୍ତିରେ ଗଣ୍ଡାଏ ଖାଇ ବଞ୍ଚିବୁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ମୋତେ କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ମୋତେ। ମୁଁ ଯୁବକ ହୋଇ ରହିବି ଅନାହାରେ, ପିତାଙ୍କୁ ଭରସା କରି ବସିବି ହୋଇଣ କର୍ମଠ। ନା ପ୍ରଭୁ, ମୁଁ ଯିବି, କିଛି ଆଣିବି, ଦେବି ମୋ ଦୁଃଖିନୀ ମାକୁ, ପୋଛି ଦେବି ଲୁହ ତାଙ୍କର ନେତ୍ରରୁ। ଭାରି କ୍ଷୁଧା, କ୍ଷୁଧାରେ ଜଳି ଯାଉଛି ଉଦର ମୋହର, ଚାରିଆଡ଼େ ମତେ ଦିଶୁଛି ଅନ୍ଧାର। ମା, ତୁମେ କେଉଁଠି ଅଛ ମା? ମତେ କିଛି ଖାଇବାକୁ ଦିଅ ମା। କ୍ଷୁଧାରେ ଜଳି ଯାଉଛି ଉଦର ମୋର। ମା, ତୁମେ କେଉଁଠି ଅଛ ମା?
ଆରେ, ତୋ ଦେହ ଠିକ ଅଛି ନା? ଏଇ, କିଛି କହୁନୁ କଣ ପାଇଁ?
ମତେ କିଛି ଖାଇବାକୁ ଦିଅ ମା। କ୍ଷୁଧାରେ ଜଳି ଯାଉଛି ଉଦର ମୋହର।
ଆରେ ଧନ,
ଚାରିଆଡ଼େ ମତେ ଦିଶୁଛି ଅନ୍ଧାର ମା, ମତେ କିଛି ଖାଇବାକୁ ଦିଅ।
ଆରେ ଧନ, ମହାଜନର ବାଡି ପଟେ ଏଟାକୁ ଅଇଁଠା ତୋରାଣି ଥିଲା, ତାକୁ କୁକୁର ଖାଇ ଦଉଥିଲେ। ହେଲେ ମୁଁ ଆଜି କିଛି ଉପାୟ ନ ପାଇ ଏସବୁ ତୋ ପାଇଁ ଧରି ଆସିଛି ରେ ଧନ। ନେ, ଏତକ ତୁ ଘୃଣା ନ କରି ପିଇଦିଏ ରେ ଧନ, ପିଇଦିଏ ତୁ।
ଘୃଣା କାହିଁକି କରିବି ମା? ଆମେ ପରା ଗରିବ, 3 ଦିନରେ ମୁଠାଏ ଖାଇ ବଞ୍ଚିଛେ। ଦିଅ ମା, ଏ କୁକୁର ଅଇଁଠା ତୋରାଣୀ ମତେ ଦିଅ, ଦିଅ ମା, ଦିଅ ମତେ, ଦିଅ ମା।
ଆରେ ଧନ। ହେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ଏ ତମକୁ ଆମ ଦୁଃଖ ଗୁଡାକ କିଛି ହେଲେ ଦେଖାଯାଉନି। କାହିଁକି ଆମକୁ ଗରିବ ଘରରେ ଜନ୍ମ ଦେଇ ଏମିତି ହନ୍ତସନ୍ତ କରି ମାରୁଛ ଭଗବାନ? ସହିପାରୁନୁ ଆମେ, ସହିପାରୁନୁ ଆମେ, ସହିପାରୁନୁ। କାହିଁକି ଦେଖୁଛ ହେ ଠାକୁର, ହସୁଅଛ ସେ ବଡ଼ ଦେଉଳ, ଅନାହାରେ ହେଉଛୁ ବ୍ୟାକୁଳ।
ବିମଳା, ବିମଳା, ତମେ
କାନ୍ଦୁଛି। 3 ଦିନ ହେଲା ଧନ ମୋର ଆକୁଳରେ ହେଉଥିଲା ବ୍ୟାକୁଳ। ପେଟର ଜଳକୁ ଆଜି ସେ ସହି ପାରୁନଥିଲା, କେବଳ ସେଥିପାଇଁ ମୁଁ ଆଜି କାନ୍ଦୁଛି, କାନ୍ଦୁଛି।
ଏ ବିମଳା, ମାତ୍ର ସେଇ ଦୁଃଖକୁ ଦୂର କରିବା ପାଇଁ, ଆମର ଏ ଗରିବର ବ୍ୟାଧିକୁ ଦୂର କରିବା ପାଇଁ, ଏ ନିଷ୍ଠୁର ସମାଜକୁ ଶିକ୍ଷା ଦେବା ପାଇଁ ମୁଁ ଆଜି ମଣିଷ ମାରୁଛି ଅଜମ୍ବିଳ ପଣ୍ଡରୁ ହୋଇ ଦସ୍ୟୁ ଅଜମ୍ବିଳ।
ନା ପିତା, ନରହତ୍ୟା କରି ତୁମେ ଆମକୁ ଦୁଃଖର ସାଗର ଗର୍ଭକୁ ଠେଲି ଦିଅ ନାହିଁ। ପାପର ପର୍ବତରେ ଚଢ଼ି ଆମକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କର ନାହିଁ।
ଏ ନାରାୟଣ, ଆରେ ସମାଜରେ ବଞ୍ଚିବାକୁ ହେଲେ ସଂଗ୍ରାମ କରିବାକୁ ପଡ଼ିବ ରେ। ଅନ୍ୟର ଘୃଣା ତିରସ୍କାରକୁ ମୁକ୍ତ ହେବାକୁ ପଡ଼ିବ। ଆମର ଅଧିକାରକୁ ସମସ୍ତ କରିବାକୁ ପଡ଼ିବ। କର୍ମଠ ହୋଇ ସାଧୁତା ଆଚରଣ କଲେ ସହିବାକୁ ପଡ଼ିବ ନିଷ୍ଠୁର ଅତ୍ୟାଚାର। ଭାଗ୍ୟ ଭଗବାନଙ୍କୁ ଭରସା କରି କର୍ମଠ ହେଲେ ସହିବାକୁ ପଡ଼ିବ ଏପରି ଅନାହାର। ଏ ନିଷ୍ଠୁର ସମାଜର ମଣିଷମାନେ ଆମ ଶବ ଉପରେ ଠିଆ ହୋଇ ହସିବେ, ଧିକାର କରିବେ ରେ, ଧିକାର। ବିମଳା, ଆରେ ନିଅ, ଏ ନିଅ, ଆଜିଠାରୁ ଆମେ ମଧ୍ୟ ହେବା ଧନୀ, ହଁ, ମହାଧନୀ। ଆରେ ନିଅ, ନିଅ।
ପୁଣି ତମେ ଏତେ ଧନ କୋଉଠୁ ଆଣିଲ?
ବିମଳା।
କିଏ ତମକୁ ପୁଣି ଏତେ ଧନ ଦେଲା?
କେଉଁଠୁ ଏ ପାଇଲ ଏତେ ଧନ ପିତା?
ମୁଁ ମଣିଷ ମରିଛି, ମଣିଷ ହଲୋ ଆମ ରାଜ୍ୟ ସେନାପତି ସେ ଦାନବ ସିଂହ। କଥା ଦେଇଦେଲେ ଧନ, ସତ୍ୟ ନୁହେଁ ବ୍ୟାଜନ। ଗୋଟାଏ ବନ ଶବର ରାଜାଙ୍କର ଶତ୍ରୁ ବଳ। ଲୋଭିଲେ ପାଇବା ଧନ ମୁଣ୍ଡାଇବି ଅଙ୍ଗର। ନିଅ ନିଅ ଧର କର, ଯିବି ଶବରର ପୁର। ଆଣିବି ବହୁତ ଧନ, ନ କର ତୁ ରାଗରେ।
ସେ ପାପ ଧନକୁ ମୁଁ ଗ୍ରହଣ କରି ମୁଁ କେବେ ପାପର ପର୍ବତ ଉପରେ ଠିଆ ହେବାକୁ ଚାହେଁନି। ଫିଙ୍ଗି ଦିଅ, ଫିଙ୍ଗି ଦିଅ ସେ ଧନ। ମୋର କେବେ ହେଲେ ଦରକାର ନାହିଁ, ଦରକାର ନାହିଁ ସେ ଧନକୁ। ଫିଙ୍ଗି ଦିଅ କହୁଛି। ଦରକାର ନାହିଁ ମୋର ଏଇ କଳଙ୍କିତ ଧନ, ଦରକାର ନାହିଁ ମୋର।
ମୁଁ ତୁମକୁ ଅନୁରୋଧ କରୁଛି ପିତା, ଖାଇବାକୁ ନ ପାଇ ମରିଯିବା ଭଲ, କିନ୍ତୁ ଏତେ ବଡ଼ ପାପ କରି ବଞ୍ଚି ରହିବା ଅପେକ୍ଷା ଆତ୍ମହତ୍ୟା କରି ମରିବାଟା ଆହୁରି ଭଲ।
ଏ ନାରାୟଣ, ଏ ଆରେ ତୁ ମତେ ବୁଝାଇବୁ ଜ୍ଞାନ? ମୁଁ ଯେତେବେଳେ ଦାଣ୍ଡେ ଦାଣ୍ଡେ ଭିକ୍ଷା ମାଗି କହୁଥିଲି ମାଡ଼, ସେତେବେଳେ ବୁଝିଥିଲୁ, ବୁଝିଥିଲୁ ମୋର ଯନ୍ତ୍ରଣା? ଆରେ ଜାଣିଛ, ଅନ୍ୟମାନଙ୍କ ଠାରୁ ନୀଚ ହୋଇ ରହିଲେ କେତେ ଘୃଣା ଜାଣିଛ? ନାଇଁ, ଯିବି, ବଧ କରିବି ସେ ଶବର, ବହୁତ ଧନ ଧରି ଫେରିବି ପୁରକୁ। ହଁ, ବହୁତ ଧନ ଧରି ଫେରିବି। ଯିବି, ଯିବି, ଯିବି।
ମରଣ ପଥକୁ କେବେ ହେଲେ ଯାଅନି, ଯାଅନି ସେ ମରଣ ପଥକୁ।
ଏ ବିମଳା, ଆରେ ତୁମେ ମାନେ ହେଉଛ ଅବଳା ଦୁର୍ବଳ। ତମ କଥାକୁ ସ୍ୱୀକାର କରି ମୁଁ ମରିପାରିବି ନାହିଁ।
ମାନେ?
ନାଇଁ, ଏ ପାଣି, ପବନ, ମାଟି ସମସ୍ତଙ୍କର ଅଧିକାର ଅଛି। କାହିଁକି ଜଣେ ଖାଇ ରାଜଭୋଗ ଫିଙ୍ଗି ଦିଏ? କାହିଁକି ଜଣେ ଖାଇବାକୁ ନ ପାଇ ବିକଳରେ ହାତ ପତାଏ ହାତ? କାହିଁକି? ଆସିବା ବେଳେ ସମସ୍ତେ ଆସିଥାନ୍ତି ଶୂନ୍ୟ ହସ୍ତେ। ଆରେ ଧନୀ ମାନେ କେଉଁଠୁ ଆଣିଲେ ଏତେ ଧନ? କାହିଁକି ସମାଜରେ ସେମାନେ ସମ୍ମାନିତ? କାହିଁକି ଗରିବକୁ କରନ୍ତି ଘୃଣା? କାହିଁକି?
ସବୁ ହଉଛି ଆମ ଭାଗ୍ୟର ଦୋଷ।
ନାଇଁ।
ଆମେ ସବୁ ସହିଯିବା ସ୍ୱାମୀ।
ଗୋଟାଏ ସ୍ଥାନ ଖାଲ ନହେଲେ ଆଉ ଗୋଟାଏ ସ୍ଥାନ ଢିପ ହୁଏ ନାହିଁ।
ମାନେ?
ଏ ବିମଳା, ଆମର ଏ ଗରିବର ଧନକୁ ସେମାନେ ବଳେ ବଳେ ଲୁଣ୍ଠନ କରି ସେମାନେ ମହାଧନୀ ଲୋକ।
ନାଇଁ।
ନାଇଁ।
ଫେରି ଆସ ତମେ।
ସେମାନଙ୍କ ଠାରୁ ଛଡ଼ାଇ ଆଣିବି ଆମ ଗରିବର ନ୍ୟାଯ୍ୟ ଅଧିକାର।
ନାଇଁ।
ବଧ କରିବି ମଣିଷ। ମୁଁ ଜମ୍ବିଳ ପଣ୍ଡା ନୁହେଁ।
ନାଇଁ।
ମୁଁ ଗୋଟାଏ ଖଣ୍ଡ, ମୁଁ ଗୋଟାଏ ଦସ୍ୟୁ ଜମ୍ବିଳ।
ମା।
ଫେରି ଆସ ସ୍ୱାମୀ, ଫେରି ଆସ ତମେ ଆମରି ପାଖକୁ। କାହିଁକି ନା ଆମେମାନେ ତମରି ମୁହଁକୁ ଚାହିଁ ବଞ୍ଚି ଆସିଛୁ, ଆଉ ଆମେମାନେ ତମରି ମୁହଁକୁ ଚାହିଁ ମରି ଯାଇ ପାରିବୁ। ଦରକାର ନାହିଁ ମୋର ଏ ଧନ ସମ୍ପତ୍ତି, କିଛି ବି ଲୋଡ଼ା ନାହିଁ। ଏ ଦୁନିଆ ଦାଣ୍ଡରେ କଣ କେବଳ ଧନୀମାନଙ୍କର ବଞ୍ଚିବାର ଅଧିକାର ଅଛି, ଗରିବ ମାନଙ୍କର ନାହିଁ? ତା ବୋଲି ତମେ କଣ ଧନ ପାଇଁ ମଣିଷ ମାରିବ, ଲୁଣ୍ଠନ କରିବ? ଏ ଦୁନିଆ ଦାଣ୍ଡରେ ତମେ ପାପ କର୍ମ କରିବ? ଏହା ହଉଛି କଣ ତମର ବିଚାର? ଏଇ ଦେଖ, ତମେ ଯଦି ଏ ଦୁନିଆ ଦାଣ୍ଡରେ ଅଧର୍ମ ଅନ୍ୟାୟ ବିଚାର କରିବ, ତାହେଲେ ଦୁନିଆରେ ଦଣ୍ଡ ମାନେ ତମମାନଙ୍କୁ କଣ କହିବେ? ଏ ଦୁନିଆର ଲୋକମାନେ ତମକୁ କହିବେ, ଭର୍ତ୍ସନା କରିବେ, କହିବେ ଏମିତି କାହାଣୀ ଆମେ କେବେ ହେଲେ ଶୁଣି।
ଜୀବନରେ ବେଳେ ବେଳେ ଏମିତି ବି ହୁଏ, ସପନରେ କେହି କେବେ ଭାବି ନଥାଏ। ସମୟ ସୁଅରେ ଭାସେ ପତର ପରି, କୂଳ ତଟିଲା ହଜି କାଳ ନାଉରି। କି କର୍ମକୁ ନିନ୍ଦି ସେ କାନ୍ଦେ କଇ କଇ, ସ୍ୱାମୀର କୁକର୍ମକୁ ସେ ନିନ୍ଦା କରଇ। କର୍ମକୁ ନିନ୍ଦି ସେ ଆଜି କାନ୍ଦେ କଇ କଇ, ସ୍ୱାମୀର କୁକର୍ମକୁ ସେ ଘୃଣା କରଇ। କେମିତି ବଞ୍ଚିବା ଆଜି, କେମିତି ବଞ୍ଚିବା ଆଜି, କେମିତି ବଞ୍ଚିବା ଆଜି, ରାହା ପାଉନି। କାହାଣୀ କେବେ ଶୁଣିନି, ଶୁଣିଲି।